ବହୁତ ସାଧାରଣ କଥା, କାରଣ ପ୍ରାୟ ସମୟରେ ଅନେକ ଲୋକ ଏହି ସମସ୍ୟାକୁ ସାମ୍ନା କରନ୍ତି। କିନ୍ତୁ ଯଦି ଆପଣଙ୍କର ବାରମ୍ବାର ମୁଣ୍ଡବିନ୍ଧା ହେଉଛି, ତେବେ ଏହାକୁ ଅବହେଳା କରିବା ଆଦୌ ବି ଉଚିତ ନୁହେଁ, କାରଣ ଏପରି ହେବା ପଛରେ ଏକ ବଡ଼ କାରଣ ବି ଥାଇପାରେ। ମୁଣ୍ଡବିନ୍ଧା ଆପଣଙ୍କ କାମକୁ ମଧ୍ୟ ପ୍ରଭାବିତ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧା ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମେ ଆଜି ଆପଣଙ୍କୁ ବତାଇବୁ ବାରମ୍ବାର ମୁଣ୍ଡ ବ୍ୟଥା ହେବାର କାରଣ କ'ଣ ହୋଇପାରେ। ବାରମ୍ବାର ମୁଣ୍ଡବିନ୍ଧାର କାରଣ କ'ଣ ହୋଇପାରେ ଜାଣନ୍ତୁ। ଥଣ୍ଡା କିମ୍ବା ଫ୍ଲୁ। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ସମସ୍ୟା ରହିଛି, ତେବେ ମୁଣ୍ଡବିନ୍ଧା ହେବା ଏକ ସାଧାରଣ କଥା। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ମୁଣ୍ଡବିନ୍ଧା ସମସ୍ୟା ବଢ଼ିପାରେ। ଷ୍ଟ୍ରେସ୍। ଅନେକ ଲୋକ ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି, ଯେଉଁଥିପାଇଁ ସେମାନେ ଏକା ରହିବା ଭଳି ଅନୁଭବ କରନ୍ତି, ଯେଉଁ କାରଣରୁ ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ। ଏପରି ପରିସ୍ଥିତିରେ ଷ୍ଟ୍ରେସ୍ କମାଇବା ପାଇଁ ଖୁସି ହେବାକୁ ଚେଷ୍ଟା କରନ୍ତୁ। ଗଭୀର ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ମଦ ପିଇବା। ଅନେକ ଲୋକ ପ୍ରତିଦିନ ମଦ୍ୟପାନ କରିବାକୁ ଭଲ ପାଆନ୍ତି। ଏପରି ଲୋକମାନେ ମୁଣ୍ଡବିନ୍ଧା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ମଦ୍ୟପାନ କିମ୍ବା ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ଆଖି ସମସ୍ୟା। ଯଦି ଆଖି ସହ ଜଡ଼ିତ କୌଣସି ସମସ୍ୟା ରହିଥାଏ, ତେବେ ମୁଣ୍ଡବିନ୍ଧାର ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ପ୍ରତିଦିନ ମୁଣ୍ଡବିନ୍ଧା ହେଉଛି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଡିହାଇଡ୍ରେସନ୍। ଶରୀରରେ ଜଳର ଅଭାବ ହେତୁ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଏଥିପାଇଁ ଦିନରେ ଅତି କମ୍ରେ 8 ଗ୍ଲାସ୍ ପାଣି ପିଅନ୍ତୁ। ଯନ୍ତ୍ରଣାରୁ ମୁକ୍ତି ଦେଉଥିବା ଔଷଧ ବା ପେନ୍ କିଲର। ଯନ୍ତ୍ରଣାରୁ ମୁକ୍ତି ଦେଉଥିବା ଔଷଧର ଅତ୍ୟଧିକ ବ୍ୟବହାର ହେତୁ ଲୋକମାନେ ମଧ୍ୟ ମୁଣ୍ଡବିନ୍ଧାର ଶିକାର ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।